ଜୟ ଜଗନ୍ନାଥ। କାହିଁକିନା ଆଜି ଆମର ଘର ଭାଙ୍ଗା ହେଇଯିବ ଆଉ ଏଇ ଘରଟା ପୁରା ଭାଙ୍ଗିକି ଆମେ ଆଉ ଗୋଟେ ଘରକୁ ସିଫ୍ଟ ହେଇଯିବୁ ଆଉ ଏ ସାମାନ ସବୁ କାଢ଼ା ହେଇଯିବ। ତ ସେଥିପାଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ସବୁ କାମ ସାରିବାର ଅଛି। ତା
ପୁଅର ନିଦ ଭାଙ୍ଗିନଥିଲା, ପୁଅ ଶୋଇଥିଲା। ମୁଁ ଇଆଡ଼େ ମୋର ରୋଷେଇବାସ ସାରି ଦେଇଥିଲି ଆଉ ମୋର ଫାଷ୍ଟ ଥରେ ଖଟ କାଢ଼ା ହେଇଗଲା। ଆଉ ମୋ ଦ୍ୱାରା କିଛି କାମ ବି ଠିକ୍ସେ ହେଇପାରୁନି। ମୁଁ ମାଣ୍ଡିଆ ଧରିକି ଯାଇଥିଲି ସାଙ୍ଗମାନେ, ବାଟରେ ପକେଇଦେଲି ଆଉ ତାକୁ ଗୋଟଉଥିଲି କାଳେ ବୋଉ ଦେଖିଦେବେ ବୋଲି, କିନ୍ତୁ ଦେଖିକି ପାଟି କରିଥିଲେ ମୋତେ। ଆଉ ତାପରେ ଆମର ସିନ୍ଧୁକରୁ ସବୁ ସାମାନ କାଢ଼ି ଦେଉଥିଲେ, ଯେହେତୁ ସିନ୍ଧୁକ ବହୁତ ଓଜନ ଅଛି, ତ ସେମିତି ଟେକିକି ନେଇପାରିବନି। ତାପରେ ଦେଖ, ମୋ ପୁଅ ବାରିପଟେ ଆସି ଖାଉଛି। ଯେହେତୁ ଘର ଭଙ୍ଗା ହେଇଗଲା ନା, ତ ତାକୁ ଆମେ ବାରିପଟେ ଖାଇବାକୁ ଦେଇଦେଉଛୁ ମୋ ଧନକୁ। ଆଉ ତାପରେ ଆମ ଘରର ଅବସ୍ଥା କିଛି ଏମିତି ଥିଲା, ପୁରା ଜମେଇ ଦେଇଥିଲେ। ଏରା ସବୁ ସାଇଜ୍ କରିବା ମୋତେ ପୁରା ହାଲିଆ ଲାଗୁଥିଲା। ଦେଖ କେମିତି କାଚଟା ହେଇ ପଡ଼ିଛି ଘର ସବୁ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି ଆମ ନୂଆ ଘର। ଦେଖ, ଏଇଟା ଆମ ନୂଆ ଘର, ହାଉସ୍। ମୁଁ ଆଜି ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଆମ ବ୍ଲୁ ଛାତ, ଆମ ବ୍ଲୁ ଘର। ଗରମ ପ୍ରବଳ।
ଫାଇନାଲି ଆମର ଟିଣ କାଢ଼ା ହେଇଗଲା ଆଉ ସବୁ ଜିନିଷ କାଢ଼ା ହେଇଯାଇଥିଲା, ଖାଲି ଫ୍ରିଜ୍ଟି ଥିଲା, ତ ସେଇଟା ବି କାଢ଼ା ହେଇଯାଇଥିଲା। ଆଉ ଆମର ଯେହେତୁ ପୁରା ଘର ଟିଣ ଫିଣ ସବୁ କାଢ଼ା ହେଇଯାଇଛି, କାଲି ଖାଲି ଭଙ୍ଗା ହେବ। ଆଉ ଆମ ଘର ତ ଦେଖିଲେ, ଆମେ କେଉଁ ଘରେ ଯାଇ ରହିଥିଲୁ। ଆହୁରି ଆମ ସାମାନ ମାନେ ଆମ ଖୁଡ଼ି ଶାଶୁଙ୍କ ଘରେ ବି ରଖିଦେଇଥିଲୁ, ବାସ୍ ସେଇଠି ରୋଷେଇବାସ କରି ରହିଥିଲୁ।